ଆଇବୁ ଗାଧି ରେ ଆଇବୁ ଗାଧି, ଏ ବନ୍ଧର ଖଣି ଥିମି ତତେ ଜୁଗିରେ ନନି ଆଇବୁ ଗାଧି। ଗୋ ରାଧା ମାଇ ଗୋ ମୋର, ଏ ମତେ ଭଞ୍ଜା ବଲି ଖାଏ କୁଲେ ତ ଧର ମାଇ ଗୋ ମୋର। ଫୁଲଡ଼ିଆ ଧରି ଆଇଛେ ବାହାରି, କର୍ମି ବଲି ତୋର ପୂଜା ମା। ସମଲେ ମା ଗୋ ମା ଗୋ ମା ଗୋ ମୋର୍ ମା ଗୋ, କରିଥିବୁ ଦୟା।
ଜୁହାର, ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେ ଆମର ଲୋକର ଖବରକେ। ତ ଆଜ ଆମେ ଏନ୍ତା ଜଣେ ମାନେ ସିଙ୍ଗରଙ୍କୁ ଭେଟିଛୁ ଯିଏକି ସମସ୍ତଙ୍କର ମନ ଭିତରେ ଘର କରି ସାରିଛନ୍। ତ ଆସୁନ୍ ତାଙ୍କର ସାଙ୍ଗେ କଥା ହେମା। ସେ ଆର୍ କେହି ନୁହନ୍, ସେ ହଉଛନ୍ ଦୁଷ୍ମନ୍ତ ସୁନା। ତ ସ୍ୱାଗତ କର୍ମି ଆମର ଲୋକର ଖବରକେ।
ମୁଇଁ ବି ସ୍ୱାଗତ କରୁଛେ।
ତ ଆମେ ଜାନବାର ଲାଗି ଚାହିଁମୁ ଯେ ଏଇ ମାନେ ଗାଇବାର ଲାଇନଟା କେବେଠୁ ଆରମ୍ଭ କଲେ?
7 କ୍ଲାସ୍ରୁ ଷ୍ଟାର୍ଟ ହେଇଛେ, ପଢ଼ା ବେଲୁ ଷ୍ଟାର୍ଟ ହେଇଛେ। ସ୍କୁଲ ତି ସାଙ୍ଗସାଥି ମାନେ ବି ସ୍କୋପ୍ ଦେଲେ ଆର୍ ସବେ ଉତ୍ସାହିତ କଲେ ଯେ ଠିକ୍ ଗାଇ ଜାନୁଛୁ, ଆଗକେ ବି ଭଲ୍ ଗାଇ ପାରବୁ, ଚେଷ୍ଟା କର ବୋଇଲେ। ମାଷ୍ଟର ମାନେ ବି ଶୁନିଥିଲେ, ଯେନ୍ମାନେ ଆମକୁ ପଢ଼ଉଥିଲେ, ସେମାନେ ବି ସ୍କୋପ୍ ଦେଇଥିଲେ ଆଗକେ ବଢ଼ି ପାରବୁ ବୋଲି। ଆଉ କୋସିସ୍ କଲି। ଆଉ ବାକି ମେନ୍ ଜିନିଷଟା ହେଲା ମୁଇଁ ସମ୍ବଲପୁରୀରେ ମୁଇଁ ଟିକେ ନାଁ କମାବି ବୋଲି ବି ଭାବି ନାଇଁ ଥାଇ, ଲେକିନ୍ ସେଟା ବି ସେ ସମଲେଇ ମାର୍ ଦୟା ଏ। ଆଉ ଶାନ୍ତନୁ ଦାକୁ ଦେଖିକରି ବି, ଶାନ୍ତନୁ ସାହୁ ଯେନ୍ଟାକି ଗୁରୁ ହିସାବେ ମାନସି, ସେମାନଙ୍କୁ ଦେଖିକରି ହିଁ ଆଜ୍ ମୁଇଁ ଦୁଷ୍ମନ୍ତ ସୁନା ନାଁ ଟିକେ ପାଇଛେଁ। ତାହାକୁ ବହୁତ ପସନ୍ଦ କଲି ଆର୍ ଏନ୍ତା ଗାୟକାରଟେ ମୁଇଁ ବି ହେମି ବୋଲି କିଛି ନା କିଛି ଟିକେ ନାଁ କମାମି ବୋଲି ଚେଷ୍ଟା କଲି। ଆରୁ ଆଜ୍ ସମଲେଇ ମାର୍ ଦୟା ହେଲା ଯେ ନାଁ ଟିକେ ପାଇଛେଁ।
ଆଚ୍ଛା, ତ ଯେହେତୁ 7 କ୍ଲାସ୍ ବେଲୁ ଆପଣ ଗୀତଟା ଆରମ୍ଭ କରୁଥିଲେ ବେଲେ ଯେନ୍ ଫାର୍ଷ୍ଟ ଗୀତଟା ଥିଲା ଯେନ୍ଟା କି ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଇଥିଲା, ସେଟା କେବେ ଥିଲା ଆଉ କେନ୍ ଗୀତ ଥିଲା?
ସେଟା 2011ରେ ଗାଇଥିଲି। ଫାଷ୍ଟ ଭଜନ ଥିଲା ମୋର୍। ଆଉ ସେ ଭଜନର ଷ୍ଟୋରି ଆକ୍ଚୁଆଲି ଅଛେ ଗୋଟେ, ଆଜ୍ ପହଲି ବାର କହେବାର୍ ମୌକା ମିଲିଛେ। ଯାହାର୍ ଲାଗି ଆଜ୍ ଇ ଲାଇନ୍କେ ଆସ୍ଲି, ସେ ଟାଇମ୍କେ ମୋର୍ କଣ୍ଡିସନ୍, ଫ୍ୟାମିଲି କଣ୍ଡିସନ୍ ବି ବହୁତ ଟିକେ ଖରାପ ଥିଲା। ହେଲେ ମା ବାପାର ବି ସପୋର୍ଟ ବହୁତ ରହେଲା। ଆଉ ଯାହାର୍ ଲାଗି ଆସିପାରିଲି, ମୁଇଁ ଗୀତ ଗାଇବାର୍ ମଝି ତ କୋସିସ୍ ବହୁତ କଲି, ଲେକିନ୍ ନାଇଁ ହେଇପାରୁଥାଇ, କାରଣ ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ବହୁତ ଥିଲା। ଲେକିନ୍ ଜଣେ ଏନ୍ତା ବ୍ୟକ୍ତିଟେ ମୋର୍ ନିକେ ଆସ୍ଲେ ଆର୍ ମତେ ସ୍କୋପ୍ ଦେଲେ, ମୁଇଁ ସେମାନଙ୍କର୍ ନାଁ ତ ନେବାର୍କେ ହିଁ ପଡ଼ବା ମତେ, ଯେ କି ମନୋଜ କାକା, ଆମର୍ ପଡ଼ାର ଏ, ମୋର୍ କାକା। ସେ କାକା ହିଁ ମତେ ପହଲା କ୍ୟାସେଟ୍ରେ ଚାନ୍ସ ଦେଲେ ଆରୁ ସେମାନେ ହିଁ ମତେ ଜୋସ୍ ଦେଲେ, ସାହସ ଦେଲେ ଯେ ଆଗକେ ବଢ଼ବୁ ଆର୍ ମୁଇଁ ଅଛେଁ ବୋଲି। ପହଲା କ୍ୟାସେଟ୍, ପହଲା ଭଜନ ଥିଲା ମା ସମଲେଇର ଗୀତ ଗାଇଥିଲି, ଶୋଭିତ ଏଣ୍ଟରଟେନମେଣ୍ଟରେ ରିଲିଜ୍ ହେଇଥିଲା। ଆର୍ ସେ ଗୀତ ବି ସବୁଆଡ଼େ ଚାଲିଥିଲା ଆର୍ ଆଜ୍ ତକ୍ ବି ଚାଲୁଛି ତାଲି।
ଆଚ୍ଛା, ତ ସେ ଗୀତରୁ ଦୁଇ ପଦ ଆମେ ଦର୍ଶକମାନଙ୍କୁ ଶୁଣିଦେମା।
Sure, sure. ଫୁଲଡ଼ିଆ ଧରି ଆଇଛେ ବାହାରି, କର୍ମି ବଲି ତୋର ପୂଜା ମା। ସମଲେ ମା ଗୋ ମା ଗୋ ମା ଗୋ ମୋର୍ ମା ଗୋ, କରିଥିବୁ ଦୟା। ସମଲେ ମା ଗୋ ମା ଗୋ ମା ଗୋ ମୋର୍ ମା ଗୋ, କରିଥିବୁ ଦୟା।
ହଁ, ନିହାତି ଭାବେ ଏଇ ଗୀତଟା ବହୁତ ହି ମାନେ ଏବେ ବି ଚାଲୁଛି ତାହେଲେ ସେ ଗୀତଟା। ତ ଏନ୍ତା ମାନେ 2011ରୁ ଯେନ୍ ଫାର୍ଷ୍ଟ ଗୀତ ଆରମ୍ଭ କରିଥିଲେ, ଏବେ ଯାଏଁ କେତେଟା ଗୀତ ହେଇଛି? ଆଉ ସେ ଭିତରୁ ମାନେ ନିଜର ଗୋଟେ ଫେଭରାଇଟ୍ ଗୀତଟେ ନିହାତି ଭାବେ ଥିସି, ତ ସେଟା କାଣା ଏ?
ଫେଭରାଇଟ୍ ଗୀତ ତ ବହୁତଟେ ଅଛେ, ବାକି ମୋର୍ ଫେଭରାଇଟ୍ ଗୀତ ହେଲା, ସେଟା ଗାଇଥିଲି, ଚଲିଥିଲା ବି ବହୁତ, ସେଟା ହେଲା ଆଇବୁ ଗାଧି, ଫୋକ୍ ହିସାବେ ଥିଲା ଆର୍ ସମସ୍ତେ ପସନ୍ଦ ବି କରନ୍ ସେ ଗୀତଟା। ତ ତମେ ମାନେ ବି ଶୁନିଥିବ, ସବେ ସବ୍ ଶୁନିଥିବେ। ସେ ଗୀତ ଥିଲା ଆଇବୁ ଗାଧି ରେ ଆଇବୁ ଗାଧି, ଏ ବନ୍ଧର ଖଣି ଥିମି ତତେ ଜୁଗିରେ ନନି ଆଇବୁ ଗାଧି। ମୁଇଁ ପରେ ତୁମର ସିଆ ବର ଗୋ କଲା ଭମର ଗୋ ନବନାଗର। ମୁଇଁ ପରେ ତୁମର ସିଆ ବର ଗୋ କଲା ଭମର ଗୋ ନବନାଗର। ଏ ମତେ କେତେ ବେଲାରୁ ଥିବୁ ରେ ଟକେଇ ଆଇବୁ ଗାଧି, ବନ୍ଧର ଖଣି ଥିମି ତତେ ଜୁଗିରେ ନନି ଆଇବୁ ଗାଧି।
ନିହାତି ଭାବେ ଏତେ ସୁନ୍ଦର ଗୀତ ମାନେ ଦର୍ଶକ ମାନେ ଶୁଣିକିନା ଏବେ ହିଁ ନାଚି ପକଉଥିବେ ଭଳିଆ ଲାଗୁଛେ। ତ ଯେହେତୁ କଳାକାର ଲାଇନରେ ମାନେ ଗୋଟେ କଳାକାରଟେ ସମ୍ମାନ ସାଙ୍ଗେ ବଞ୍ଚିକିରି ରହିବାର, ସେତାର ମାନେ ଷ୍ଟ୍ରଗଲଟା କେତେ ଅଛି?
ଷ୍ଟ୍ରଗଲ୍ ତ ବହୁତ ଅଛେ। ଆରୁ ଯେ ଷ୍ଟ୍ରଗଲ୍ ନାଇଁ କରି ସେ ସକ୍ସେସ୍ କେଭେ ନାଇଁ ହେଇ, ଆର୍ ଯେ ଡାଇରେକ୍ଟ ସକ୍ସେସ୍ ହେଇଛି ନା, ସେଟା ମୋର୍ ହିସାବେ ସକ୍ସେସ୍ ନାଇଁ ହେସି, କାରଣ ଷ୍ଟ୍ରଗଲ୍ ହିଁ ସକ୍ସେସ୍। ଆର୍ ଯେନ୍ ମାନେ ଏହା ଯେନ୍ ବହୁତ ଜଲ୍ଦି ସକ୍ସେସ୍ ହେଇଯାଉଛନ୍, ଯାହାର ପାଖେ ପଇସା ବି ଅଛି, ପଇସା ଇନଭେଷ୍ଟ କରିଦେଲେ ବି। ବାକି ମେନ୍ ହେଲା ଯେନ୍ ମାନେ ଷ୍ଟ୍ରଗଲ୍ କରୁଛନ୍, ଗାଇ ଜାନିଛନ୍ କିମ୍ବା ଗାଇବାର୍ କୋସିସ୍ କରୁଛନ୍, ବହୁତ ମେହନତ ତାହାକୁ ବି ଲାଗୁଛେ। ବାକି ମା ସମଲେଇ କରୁନ୍, ନ୍ୟୁ ପିଢ଼ି ଯେନ୍ ମାନେ ଆସୁଛନ୍ ସେମାନେ ବି ଭଲ୍ ଜିନିଷ୍ ମାନେ କରୁ, ଯେନ୍ତା ପବ୍ଲିକ୍ ଦର୍ଶକ ବନ୍ଧୁ ଭଲ୍ ଜିନିଷ୍ ଶୁନବାର୍କେ ପାଇବେ। ଆର୍ ଆମର୍ ସମ୍ବଲପୁରୀଟା ସମ୍ବଲପୁରୀ ହିସାବେ ହିଁ ବଞ୍ଚିକରି ରହେବା, ଯେନ୍ତା ଆମର୍ ଗୁରୁଜନ ମାନେ ବଞ୍ଚେଇଛନ୍, ସେ ଜିନିଷ୍କେ ବର୍ବାଦ ନାଇଁ କରିକିରି ଆର୍ କେନ୍ତା ଭଲ୍ କର୍ମା। ନ୍ୟୁ ପିଢ଼ି ଆର୍ ଯେତ୍କି ଚାଲିଛନ୍ ସିଙ୍ଗର ମାନେ, ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେଁ।
ଆଚ୍ଛା, ତ ଏଇ ମାନେ ସିଙ୍ଗିଂ ଲାଇନରେ ଥାଇକିନା ଆଉ ବି କାଣା କାମ ଚାଲିଛି କି କେନ୍ତା?
ହଁ, ମୁଇଁ ଆକ୍ଚୁଆଲି ଆର୍ଟିଷ୍ଟ ଏ। ମୂର୍ତ୍ତି ମାନେ ବି ବନାସି, ପେଣ୍ଟିଂ କାମ ମାନେ ବି କରସି, ଆଉ ଅଛି କେତେଟା କାମ, ତ ସବୁ ଜିନିଷ ତ କହି ନାଇଁ ହୁଏ। ବାକି ଠିକ୍ ଠାକ୍ ଚଲି ବି ଯାଉଛେଁ। ଆଉ ମେନ୍ ହେଲା ଆର୍ଟିଷ୍ଟ କାମଟେ ଭଲ୍ ମୁଇଁ ରୋଜଗାର ବି କରିପାରସି, ଚଲୁଛେଁ ମାଙ୍କର ଦୟାରେ। ଆଉ ଭଲସେ ରଖିଛନ୍ ସମଲେଇ ମା, ସମସ୍ତଙ୍କୁ ଭଲ୍ ରଖିଥଉନ୍।
ଆଚ୍ଛା, ତ ମାନେ ଆପଣଙ୍କର ଗୀତ ମାନେ ଶୁଣିକି ଘରେ ସବୁ କାଣା ରେସ୍ପନ୍ସ ଦେସନ୍?
ସବେ ବହୁତ ଖୁସି ଏ। ଆଉ ଯେନ୍ ଟାଇମ୍ ପହଲା ଥିଲା ମୋର୍, ସେତ୍କି ମୋର୍ ଫ୍ୟାମିଲି ବି ଡିପେଣ୍ଡ ନାଇଁ କରିଥାଇ ଯେ ଏନ୍ତା ଦିନେ ନାଁଟେ ତାର୍ ରହେବା ଆର୍ ଆଗ୍କେ ବଢ଼ବା, କିଛି ଗୋଟେ ଆମର୍ ମାନ ସମ୍ମାନ ବଢ଼ବା ବୋଲି। ବାକି ସତ୍ କଥା ଏ ଯେ ମା, ବାପା, ଭାଇ, ଦାଦା ସମସ୍ତେ ଯେତ୍କି ମୋର୍ ପରିବାର ଅଛନ୍, ନାନୀ, ଭେନେଇ ଯେତ୍କି ବି ସମସ୍ତେ ସପୋର୍ଟ କରସନ୍ ଆର୍ ବହୁତ ଖୁସି ରହେସନ୍। ଇ ଜିନିଷ୍କେ ଦେଖିକରି ଆଜି ଟିକେ ନାଁ ଟିକେ ଯେନ୍ ଅଛେ, ସମସ୍ତେ ବହୁତ ଖୁସି ହେସନ୍।
ତ ନିହାତି ଭାବେ ଯେନ୍ତା କହିଲେ କି ଷ୍ଟ୍ରଗଲ୍ କରିଥିଲି ବୋଲିକି, ତ ହେନ୍ତା କିଛି ମାନେ ଅନୁଭୂତି ଅଛି କି ଯେନ୍ଟା କି ଆପଣ ସେୟାର କରିବେ ଆମର ସାଙ୍ଗେ?
ହଁ, ଷ୍ଟ୍ରଗଲ୍ ସେୟାର କଲେ କାନ୍ଦି ଲାଗିଯିବା, ବାକି ମୁଇଁ ଦୁଃଖ ଜଣାବାର୍ ଲାଗି ନାଇଁ ଚାହେଁ, କାରଣ ଯାହାର ଦୁଃଖ ସେ ହିଁ ଜାନ୍ସି। ବାକି ଷ୍ଟ୍ରଗଲ୍ ଇଟା ଥିଲା ଯେ ସର୍ଟରେ ବତେଇ ଦଉଛେଁ ଯେ ମୁଇଁ ଯେନ୍ ଟାଇମ୍କେ ଫାଷ୍ଟ ଭଜନ ଗାଇ ଯାଇଥିଲି, ସେ ଟାଇମ୍କେ ମୋର୍ ଫ୍ୟାମିଲିର ବ୍ୟାକଗ୍ରାଉଣ୍ଡ ଏତ୍କି ଖରାପ ହେଇଯାଇଥିଲା ଯେ ଗୀତ ଗାଇବାର୍ ତାର୍ ମାନେ ପୁରା ମନ୍କେ ଭୂତ ସବାର ଚଢ଼ି ଯାଇଥିଲା ଯେ ମୁଇଁ କ୍ୟାସେଟ୍ରେ ଗୀତ ଗାଏମି ହିଁ ଗାଏମି ବୋଲି। ବୋଲେ ସେତେବେଲେ ଘରର୍ ଏତ୍କି କଣ୍ଡିସନ୍ ନାଇଁ ଥାଇ, ଲେକିନ୍ ସେ କାକାର ଲାଗି ବୋଲି ଗାଇ ପାରିଲି, ମନୋଜ କାକାର ଲାଗି। ବାକି ସେ ଏନ୍ତା ଗୋଟେ ଟାଇମ୍ ହେଇଯାଇଥିଲା ଯେ ମୋର୍ ବାପା ଘରର୍ ଦେହ ଠିକ୍ ନାଇଁ ଥାଇ, ତାହାକୁ ମୁଇଁ ତୁଳସୀ ପାଏନ୍ ପିଏଇକରି ମୁଇଁ କ୍ୟାସେଟ୍ ଗୀତ ଗାଇ ଯାଇଥିଲି, ଯେନ୍ଟା ହେଥିର୍ ମୁଇଁ କାହାକେ କହେବାର୍ ଲାଗି ନାଇଁ ଚାହେଁ ମୁଇଁ ଯେ ମୋର୍ ବାପାର ଘର୍ ଘଣ୍ଟ ଚଲୁଥିଲା, ତାର୍ ମାନେ ଯେନ୍ଟା ଲାଷ୍ଟ ପୋଜିସନ୍ ବୋଲସନ୍। ବାକି ଏନ୍ତା ମୋର୍ ମାଇଣ୍ଡ ହେଇଥିଲା ଯେ ମୁଇଁ କ୍ୟାସେଟ୍ରେ ଗାଏମି ହିଁ ଗାଏମି ବୋଲି। ବାକି ତୁଳସୀ ପାଏନ୍ ପିଏଇଥିଲି ଆର୍ ପହେଲା ଭଜନ ଯେନ୍ ନାଇଁ ଗାଇଲି କେଁ, ହେଟା ଗାଇ ଯାଇଥିଲି। ଆର୍ ସେ କାକାର ବି ଆଶୀର୍ବାଦ ରହେଲା, ମା ସମଲେଇର ଆଶୀର୍ବାଦ ବି ରହେଲା। ବାପା ଘରକୁ ତୁଳସୀ ପାଏନ୍ ପିଆଲି, ମୋର୍ ମା କହେଲା ଯେ ମୁଇଁ ତୋତେ ବୁଝେଇ ନାଇଁ ପାରେ, ବାକି ତୋର୍ ଇଚ୍ଛା ପୂରଣ କର ପୁଅ, ମୁଇଁ ଅଛେଁ ତୋର୍ ସାଙ୍ଗେ ବୋଇଲେ। ଆର୍ ମୁଇଁ କ୍ୟାସେଟ୍ ଗାଇ ଯାଇଥିଲି। ପହେଲା ଗାଇ ସାରିଲି ସେ ଭଜନ, ଆଇଲି, ଭଜନ ହିଟ୍ ହେଲା। ଆଜ୍ ମାର୍ ଦୟା ହେଲା ଯେ ସେ ମୋର୍ ବାପା ଘରକୁ ତୁଳସୀ ପାଏନ୍ ବି ପିଏଇଥିଲି, ମୋର୍ ବାପା ବି ଫିଟ୍ ହେଇଗଲେ, ଆଜ୍ ତକ୍ କିଛି ନାଇଁ ହେବାର୍, ମୋର୍ ବାପା ବି ବଢ଼ିଆ ଅଛନ୍।
ତ ଆପଣ ମ୍ୟାରେଜ୍ କଲେନ ବୋଲି ମେ ବି ବହୁତ କମ୍ ଲୋକ ଜାଣିଥିବେ। ତ ମାନେ ଆପଣଙ୍କର ୱାଇଫଟା କେନ୍ତା ସପୋର୍ଟ କରସନ୍, ଏଥିରେ କାଣା କହେସନ୍?
ସପୋର୍ଟ ବୋଲେ ତ ବହୁତ ସପୋର୍ଟ। ଆଉ କିଛି ଗୋଟେ ତ ପୁଣ୍ୟ କରିଛେଁ, ଭଲ୍ ୱାଇଫ୍ଟେ ପାଇଛେଁ, ବହୁତ ବଢ଼ିଆ ଏ। ଆଉ ମୁଇଁ ବହୁତ ଖୁସି ଏ ତାହାକୁ ପାଇକରି। ଆଉ ସେମାନେ ବହୁତ ସପୋର୍ଟ ମତେ କରସନ୍। ଆଉ ଇ ସିଙ୍ଗିଂ ଲାଇନ୍ରେ ତାକର୍ ବି ଟିକେ ଟଚିଂ ଅଛି, ଭଲ୍ ବି ଗାଇ ପାରସନ୍ ତାମାନେ। ବାକି ମୁଇଁ ଆଉ ଆମର୍ ଫ୍ୟାମିଲିରେ ଟିକେ କାଣା କି ସେମାନେ ଟିକେ ବେଶୀ ଟିକେ ମା ବାପା ବି ଟିକେ ଗୀତ ଫିତରେ ଟିକେ ନାଇଁ ଯାଉ ବୋଲି ଭାବସନ୍। ପୁଅ ତ ଗାଉଛେ, ତାର୍ ନାଁ ତ ଅଛେ, ଆଉ କାଣା ବୋଲସନ୍। ବାକି ୱାଇଫ୍ଟା ବହୁତ ମତେ ସପୋର୍ଟ କରସନ୍ ଆର୍ ବହୁତ ଭଲ୍ ଏ। ଆଉ ମୋର୍ ପୁଅଟେ ବି ଆର୍ ଝିଅଟେ ଅଛନ୍। ଝିଅ ମୁଇଁ ଯେନ୍ଟା ମୋର୍ ମାହି ଝିଅ, ତାହାକେ ଦେଖିଲେ ଯାଇ ମୋର୍ ସକାଲଟା ଭଲ୍ ଯାଏସି। ମୋର୍ ମାହି ଝିଅ, ବାବୁ ଅଛେ, ତାର୍ ନାଁ ମଞ୍ଜିଲ। ମାହିଟା 1 ପଢୁଛେ ଝିଅଟା। ଆଉ ବେଷ୍ଟ ହ୍ୟାପି ଫ୍ୟାମିଲି ଏ।
ଆଚ୍ଛା, ତ ଯେନ୍ ଇ ନୂଆ ପିଢ଼ିର ଯେନ୍ ଗୀତ ମାନେ ରେକର୍ଡ଼ିଂ କରୁଛନ୍ କିମ୍ବା ଗାଉଛନ୍, ସେ ବାବଦରେ କାଣା କହିବେ?
ନୂଆ ପିଢ଼ି ବୋଇଲେ ତ ଖୁସିର କଥା ଏଇଟା ଏ ଯେ କେତେଟା ଜିନିଷ୍ ବହୁତ ବଢ଼ିଆ ହିସାବେ ଦିଆଯାଉଛେ ମାର୍କେଟକେ, ଯେନ୍ଟା ପବ୍ଲିକ୍ ଶୁନବାର୍ ଲାଗି ପାଉଛନ୍ ଭଲ୍ ଭଲ୍ ଜିନିଷ୍ ମାନେ। ଆଉ ମେନ୍ ଜିନିଷ୍ ହେଲା ଭଲ୍ ଜିନିଷ୍ ଦଉଁ, ଲେକିନ୍ ଆମର୍ ନିଜର୍ ପରମ୍ପରା, ଆମର୍ କଲଚରାଲ୍ ଆମର୍ ଲିସାନ ଢୋଲ ତାସା ମୁହୁରି ଯେନ୍ଟା ନେଚୁରାଲ ବାଜୁଥିଲା, ସେ ଜିନିଷ୍କେ ଟିକେ ଧ୍ୟାନ ଦେବାର୍ କଥା। ହୁଏତ ମୁଇଁ ବି କେନ୍ ଜିନିଷ୍ରେ ଭୁଲ କରିଦେଇଥିମି, ଲେକିନ୍ ଆଜି ଏହସାସ ହଉଛି ଯେ ଆମର୍ ଲିସାନ ଢୋଲ ତାସାଟା ପୁରା ଡୁବି ଗଲାନ। ଆର୍ ଆମେ ଯଦି ସମ୍ବଲପୁରିଆ ଆଏ, ଆମେ କୌଶଲୀ ଲୋକ ଆଏ ଆମର୍ ବୋଲେ ଆମର୍ ଭାଷାକେ ବଞ୍ଚାବାର ଚେଷ୍ଟା କରୁଁ, ଉହଲି ନେଇ ଦଉଁ। ସବୁ ନ୍ୟୁ ପିଢ଼ି ଭାଇମାନଙ୍କୁ ମୋର ଅନୁରୋଧ କରୁଛେ ମୁଇଁ।
ଆଚ୍ଛା, ତ ଆମେ ଲାଷ୍ଟରେ ଆମର ପ୍ରୋଗ୍ରାମଟା ସରାବାର ଆଗରୁ ଗୋଟେ ଗୀତଟେ ଶୁଣିନେବା।
Sure, sure. ଝରିରେ ଝରା ସିନି ବିନି ଉଦେ ତରା, ତୁମ ଲାଗି ମାଇ ଜୁଆ ପହରା, ତୁମ ଲାଗି ମାଇ ଜୁଆ ପହରା, ଝରିରେ ଝରା ବୁଲି ହେବ ଆମର ପରା, ଝରିରେ ଝରା ସିନି ବିନି ଉଦେ ତରା, ଗୋରାଧା ମାଇ ଗୋ ମୋର, ଗୋରାଧା ମାଇ ଗୋ ମୋର, ଏ ମତେ ଭଞ୍ଜା ବଲି ଖାଏ କୁଲେ ତ ଧର ମାଇ ଗୋ ମୋର, ଏ ମତେ ଭଞ୍ଜା ବଲି ଖାଏ କୁଲେ ତ ଧର ମାଇ ଗୋ ମୋର। ଯେନ୍ ଦିନୁ ଦେଖିଛେ ଗୋ ରୂପ ତୁମର, ଖାନା ପିନା ଛାଡ଼ି ଦେଇ ଆନୁଛେ ଗୋ ଜର। ଯେନ୍ ଦିନୁ ଦେଖିଛେ ଗୋ ରୂପ ତୁମର, ଖାନା ପିନା ଛାଡ଼ି ଦେଇ ଆନୁଛେ ଗୋ ଜର। ଏ ମତେ ନାଇଁ କରବ ତୁମେ ଗାଲିରେ, ମୁଇଁ ପରେ ମାଇ ତୁମର ଅତି ନିଜର। ବଇଁଶୀ ବଜା ଛାଡ଼ି ପିଉଛେ ବିୟର ମାଇ ଗୋ ମୋର, ତୁମର ହେବାକେ ଚାହୁଁଛେ ମୁଇଁ ଲଭର ମାଇ ଗୋ ମୋର। ଆର୍ ଗୋଟେ କଥା କହିବାର ଭୁଲି ଯାଇଥିଲି, ଯାହା ଗୀତ ଗାଇଛେ ଆର୍ ଯାହା ହିଟ୍ ହେଇଛେ ସବୁ ଆପଣମାନଙ୍କର ସପୋର୍ଟ ହେ, ଆପଣମାନଙ୍କର ପ୍ୟାର ହେ। ଆର୍ ଗୋଟେ କଥା କହେମି, ଏନ୍ତା ବଢ଼ିଆ ବଢ଼ିଆ ଗୀତ ମାନେ ଲେଖିକରି ମତେ ଯେ ଆଜ୍ ମାର୍କେଟରେ ଟିକେ ରଚେ ନାଁ ଦେଲେ, ସେ ଦାଦାର ନାଁ ତ ନାଇଁ କହିକରି ମୁଇଁ ରହି ନାଇଁ ପାରେ। ସେଟା ହେଲା ମୋର ପ୍ୟାରା ଦା ତେଜରାଜ ନାଗ, ତାହାକେ ବି ତୁମର ପ୍ୟାର ଆଶୀର୍ବାଦ ରଖିଥାଉ।
ଆଚ୍ଛା, ତ ଶେଷକେ ଆମର ଦର୍ଶକମାନଙ୍କୁ କାଣା କହିବା ଲାଗି ଚାହିଁବେ?
ଦର୍ଶକମାନଙ୍କୁ ଏଇଟା କହେମି ଯେ ଆପଣମାନଙ୍କର ପ୍ୟାର, ଆପଣମାନଙ୍କର ସପୋର୍ଟ ମତେ ବୋଲି କାଣା ନ୍ୟୁ ପିଢ଼ିର ସବୁ କଳାକାରମାନଙ୍କୁ ଥାଉ, ଯେନ୍ତା ଆମର ସମ୍ବଲପୁରୀ ଆଗକେ ନେଇ ପାରବେ। ସମସ୍ତଙ୍କୁ ଏଇଟା ରିକ୍ୱେଷ୍ଟ ଆଏ ଯେ ସମ୍ବଲପୁରୀ କେ ସମ୍ବଲପୁରୀ ହିସାବେ କେନ୍ତା କରି ଶୁନମା, ସେଟା ବି ଆପଣମାନେ ସପୋର୍ଟ କଲେ ସବୁ ଜିନିଷ ଭଲ ହେଇକରି ରହେବା। ମା ସମଲେଇ ଆପଣମାନଙ୍କୁ ବି ଭଲସେ ରଖିଥାଉନ୍। ମୁଇଁ ସମସ୍ତଙ୍କୁ ନମସ୍କାର କରୁଛେ।
ବହୁତ ବହୁତ ଧନ୍ୟବାଦ, ମାନେ ଆପଣଙ୍କର ମୂଲ୍ୟବାନ ଟାଇମ୍ ଦେଇକରି ଆମର ସାଙ୍ଗେ କଥାବାର୍ତ୍ତା ହେଲେ। ତ ଆପଣମାନେ ଦେଖୁଥିଲେ ଦୁଷ୍ମନ୍ତ ସୁନା, ଯାହାର ଗୀତମାନେ ବି ଶୁଣିକିନା ଆପଣମାନେ ଜାଣିସାରିବେନ ସେ କିଏ ଅନ୍ କାଣା ଯେ। ତ ରହୁଛୁ, ଆସମୁ ଫେର୍ ନୂଆ ଅଧ୍ୟାୟ ନେଇକିରି। ଆପଣମାନେ ଦେଖୁଥିଲେ ଲୋକର ଖବର। ଜୁହାର।